ଦିଗପହଣ୍ଡି ଏନ୍ଏସିର ପୂର୍ବତନ ନଗରପାଳ ତଥା ଧଳା କୁର୍ତ୍ତା ଓ ପାଇଜାମା ପରିଧାନ କରୁଥିବା ବିରଳ ବ୍ୟକ୍ତିତ୍ୱ ଗଜାନନ ମେକାପ। ଏହି ପରିପ୍ରେକ୍ଷୀରେ ସ୍ମୃତି ସଭା କାର୍ଯ୍ୟକ୍ରମରେ ସ୍ଥାନୀୟ ନଗରପାଳ ଶ୍ରୀ ପ୍ରଫୁଲ୍ଲ ପଣ୍ଡା, ବରିଷ୍ଠ ସମାଜସେବୀ ଶ୍ରୀ ଭି ରବିନାରାୟଣ ରାଜୁ, ବରିଷ୍ଠ ଆଇନଜୀବୀ ଶ୍ରୀ କୁରେଶ ପଣ୍ଡା, ଆଇନଜୀବୀ ଶ୍ରୀ ହରପ୍ରସାଦ ରଥ, ବିଶିଷ୍ଟ ସମାଜସେବୀ ଶ୍ରୀ ବୃନ୍ଦାବନ ଖଟେଇ, ସମାଜସେବୀ ତଥା ସନ୍ଥ ଶ୍ରୀ ଦେବଦତ୍ତ ମେକାପ ଆଦି ମଞ୍ଚାସୀନ ହୋଇଥିଲେ। ତତ୍ସହିତ ବହୁ ବୁଦ୍ଧିଜୀବୀ, ଆଇନଜୀବୀ ଓ ନଗରବାସୀ ଆଦି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗଜାନନ ମେକାପ ଏକ ନାମ ନୁହେଁ, ସେ ଥିଲେ ଏକ ଅନୁଷ୍ଠାନ। ଏଠାରେ ସୂଚନାଯୋଗ୍ୟ ଯେ ସେ 1986 ଠାରୁ 1990 ପୂରା 5 ବର୍ଷ ଅଧ୍ୟକ୍ଷ ଭାବେ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ସେ ଓଡ଼ିଶା ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ଦିଗପହଣ୍ଡି ଅଞ୍ଚଳରେ ଫାୟାର ଷ୍ଟେସନ ପ୍ରତିଷ୍ଠା କରାଇଥିଲେ। ଏହା ତାଙ୍କ ଅଧ୍ୟକ୍ଷ ଜୀବନରେ ଶ୍ରେଷ୍ଠ କୃତିତ୍ୱ। ଅପରପକ୍ଷେ ସେ କର୍ମଜୀବୀ ଭାବେ ବେଶ୍ ଜଣାଶୁଣା ଥିଲେ, କାରଣ ସେ ମତ୍ସ୍ୟ ଉତ୍ପାଦନ କରି ଓଡ଼ିଶା ମତ୍ସ୍ୟ ସମ୍ପଦ ନିର୍ଦ୍ଦେଶାଳୟରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ଗତ ଏପ୍ରିଲ 27 ତାରିଖରେ ପ୍ରାୟ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗଞ୍ଜାମରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।